Dear students, welcome to my YouTube channel Dev Education. ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 2ର ଆଜି ତୃତୀୟ ଦିନ। ଆପଣମାନଙ୍କର ବିଜ୍ଞାନ ଥିଲା। ବିଜ୍ଞାନ ପରୀକ୍ଷା ତ ଆପଣମାନଙ୍କର ସରିଯାଇଛି। ଆଶା କରେ ସମସ୍ତଙ୍କର ପରୀକ୍ଷା ବହୁତ ହିଁ ଭଲ ହୋଇଥିବ। ଆପଣମାନଙ୍କର ପରୀକ୍ଷା କିପରି ହୋଇଛି, ଆମକୁ କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏଥିସହିତ ପୂର୍ବରୁ ଆପଣମାନଙ୍କର ଇଂଲିଶ ଏବଂ ମ୍ୟାଥମେଟିକ୍ସ ପେପର୍ ସରିଯାଇଛି। ଏ ପରୀକ୍ଷା ବି ଆପଣମାନଙ୍କର ବହୁତ ହିଁ ଭଲ ହୋଇଥିବ। ଆସନ୍ତାକାଲି 5 ତାରିଖ ଆପଣମାନଙ୍କର ଓଡ଼ିଆ ପେପର ସାହିତ୍ୟ ଅଛି। ଆପଣମାନେ ତ ଜାଣିଛନ୍ତି, ସାହିତ୍ୟରେ ଅବଜେକ୍ଟିଭ୍ ହେଲା କି, ଅବଜେକ୍ଟିଭ୍ ଆପଣମାନଙ୍କର 50 ମାର୍କ ଏବଂ ସବଜେକ୍ଟିଭ୍ 30 ମାର୍କ। ଅବଜେକ୍ଟିଭ୍ 50 ମାର୍କ ଆପଣମାନଙ୍କର ହେଇଯାଇଥିବ ଏବଂ ଏଠାରେ ଆମେ ଏଇ ଯେଉଁ ସବଜେକ୍ଟିଭ୍ 30 ମାର୍କ ଅଛି, ଏ 30 ମାର୍କ କେଉଁଭଳି ପ୍ରଶ୍ନ ପଡ଼ିବ, କେତେ ମାର୍କିଆ ପ୍ରଶ୍ନ ପଡ଼ିବ, ସେ ନେଇ ଆମେ କିଛି ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ଆଣିଦେଇଛୁ। ଏଠାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବୁ, ନିଶ୍ଚିନ୍ତ ଭାବରେ ଆଶା କରୁ ଆସନ୍ତାକାଲି ପରୀକ୍ଷାରେ ପଡ଼ିପାରେ, ହେଲା କି? ତ ଏଇ ଯେଉଁ ସେଟ୍ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରାଯିବ, ସେଇ ପ୍ରଶ୍ନ ଗୁଡ଼ିକୁ ଯଦି ଆପଣମାନେ ଦେଖିକି ଯିବେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ପରୀକ୍ଷା ବହୁତ ହିଁ ଭଲ ହେବ ବୋଲି ଆମର ଆଶା ଅଛି। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ ଦିଆହେଇଛି। ସେଠାରେ ଜଏନ୍ ହେଲେ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ PDF ସେଠାରେ ମିଳିଯିବ ଏବଂ ପ୍ରତ୍ୟେକ ବିଷୟର ଏପର୍ଯ୍ୟନ୍ତ ଯେଉଁ ବିଷୟ ଗୁଡ଼ିକ ସରିଲାଣି, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସର ଆନ୍ସର୍ କି ଖୋଜୁଥିଲେ ଆମ ସହ ଯୋଡ଼ି ହୁଅନ୍ତୁ। ଆମେ ଆପଣଙ୍କୁ ଆନ୍ସର୍ କି ପ୍ରୋଭାଇଡ଼ କରିଦେଉଛୁ। ସେଥିପାଇଁ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ତାପରେ ପିଲାମାନେ, ବର୍ତ୍ତମାନ ଆମେ ସେଟ୍ 4 ଦେଖିବା। ସେଟ୍ 4 ଦେଖିବା। ଆପଣମାନେ ଜାଣିଛନ୍ତି, ମାର୍କ 30 ମାର୍କ, ସମୟ 1 ଘଣ୍ଟା। ଆଉ ପୂର୍ବରୁ ଆମର ସେଟ୍ 1, ସେଟ୍ 2, ସେଟ୍ 3 ଡିସ୍କସ୍ ସରିଯାଇଛି। ଯଦି ଏଇ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନିଅନ୍ତୁ। ଦେଖିବା 1 ନମ୍ବର ସବୁ କ'ଣ ପଡ଼ିଛି। ହେଲା, ଏଇ ପ୍ରଶ୍ନ ଗୁଡ଼ିକୁ ପିଲାମାନେ ପ୍ରାକ୍ଟିସ୍ କରି ଯାଆନ୍ତୁ, ଭଲ ଭାବରେ ଦେଖି ଯାଆନ୍ତୁ, ଦେଖିବେ ପରୀକ୍ଷା ଆପଣମାନଙ୍କର ବହୁତ ଭଲ ହେବ। କରେ କ'ଣ ଅଛି? ସେଇ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବେ। କରେ ଦେଖନ୍ତୁ, ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ତା ଅରେ କ'ଣ ଅଛି? ମାଟି ପ୍ରତି କବିଙ୍କ ମନୋଭାବର ପରିଚୟ ପଠିତ କବିତା ଅବଲମ୍ବନର ପ୍ରତିପାଦନ କର। ଆପଣମାନେ ଏଇଟା ଲେଖିବେ, ନହେଲେ ଏଇଟା ଲେଖିବେ, 5 ମାର୍କ ହେଲା। ଖରେ କ'ଣ ଅଛି ଦେଖନ୍ତୁ, ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ଗଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର କିମ୍ବା କାନ୍ତ କବିଙ୍କ ଜୀବନୀର ପରିଚୟ ଦିଅ। ଆପଣମାନେ ଏଇଟା ଲେଖିବେ, ନଚେତ ଏଇଟା ଲେଖିବେ, 5 ମାର୍କ। ତାପରେ ସେହିପରି ପିଲାମାନେ 2 ନମ୍ବର ପାଟର୍ନ ସେମ୍ ହେଲା, ସରଳାର୍ଥ 5, ତାପରେ ଲେଟର ଆପ୍ଲିକେସନ୍ ହେଲା, ଆରେ 10 ମାର୍କ ପ୍ୟାସେଜ୍। ଆପଣମାନେ ଏଇଟା କରିବେ, ବେଟର୍ ହେବ। ତଥାପି ଆମେ ଦେଖିନେବା, ଯେଉଁଟା ପରୀକ୍ଷାରେ ଆପଣମାନଙ୍କୁ ଭଲ ଲାଗିବ ଆପଣମାନେ ସେଇଟା କରିବେ। ସରଳାର୍ଥ ଦେଖନ୍ତୁ, 100 ଶବ୍ଦ। କଳି ଉପଦ୍ରବେ ତେଜି ଲୋକାଳପ ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ, କିମ୍ବା ସମସ୍ତ ଶିକ୍ଷିତ କାୟ କ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ଆପଣମାନେ ସରଳାର୍ଥ ଏଟା ଲେଖିବେ, ନଚେତ ଏଟା ଲେଖିବେ, 5 ମାର୍କ। ତାପରେ ଖରେ କ'ଣ ଅଛି? ପତ୍ର ଲିଖନ ଆଉ ଦରଖାସ୍ତ, ସେ ବି 100ଟି ଶବ୍ଦ ମଧ୍ୟରେ ଲେଖିବେ। ତୁମ ଅଞ୍ଚଳରେ ହେଉଥିବା ମେଳା ଦେଖିବାକୁ ନିମନ୍ତ୍ରଣ ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ, କିମ୍ବା ପିଲାମାନେ ଆରେ ଏଠି ଭୁଲ ଟିକେ ଅଛି, ଆରେ ଗୋଟେ ଆପ୍ଲିକେସନ୍ ଥିବ, ଦରଖାସ୍ତ ଥିବ, ହେଲା, ପତ୍ର ଲିଖନ ଅର୍ ଦରଖାସ୍ତ, 5 ମାର୍କ ହେଲା। ଆଉ ତା ଅରେ ମାନେ ଏଇ ଯେଉଁ ସରଳାର୍ଥ, ଆପ୍ଲିକେସନ୍ ଆଉ ଲେଟର୍, ଆ ଅରେ ଯେଉଁ ପ୍ୟାସେଜ୍ ଥିବ, ସେ ପ୍ୟାସେଜ୍କୁ ଦେଖନ୍ତୁ, 10 ମାର୍କ ହେଲା। ଆଉ ପ୍ୟାସେଜ୍ଟିକୁ ପ୍ରତି ପ୍ରଶ୍ନର ଉତ୍ତର ପାଖାପାଖି 25ଟି ଶବ୍ଦ 3ରୁ 4ଟି ଧାଡ଼ି ମଧ୍ୟରେ ଲେଖିବାକୁ ଚେଷ୍ଟା କରିବେ। ପ୍ରଥମେ ପାରାଗ୍ରାଫଟା ଟିକେ ବଡ଼ ପଡ଼ିବ, ବଡ଼ ପଡ଼ିପାରେ, ଏଇଭଳିଆ ଲାଇନ୍ ବାଇ ଲାଇନ୍ ପଢ଼ିକି ବୁଝିବେ, ହେଲା, ପଢ଼ିକି ବୁଝିବେ। ଦେଖନ୍ତୁ କେତେ ବଡ଼ ପ୍ୟାସେଜଟା ଅଛି, ହେଲା, ପଢ଼ିକି ବୁଝିବେ। ତାପରେ ଯେଉଁ 5ଟି ପ୍ରଶ୍ନ ଦେଇଥିବ।
କ, ଖ, ଗ, ଘ, ଙ। ପ୍ରତି ପ୍ରଶ୍ନ ମୂଲ୍ୟ 5 ମାର୍କ, ଟୋଟାଲ୍ ଉପରେ 10 ମାର୍କ। 3ରୁ 4 ଧାଡ଼ି ଭିତରେ ଲେଖିବେ, ହେଲା। ଆଚ୍ଛା, ପ୍ୟାସେଜ୍ କଲେ ଭଲ ହେବ, 10 ମାର୍କ। ସେଇଠୁ ଖୋଜିକି ସେଇଠି ଲେଖିବେ। ଦେଖିବେ ଏଇ ପ୍ରଶ୍ନ, ଏ ପ୍ରଶ୍ନ ଉତ୍ତର ଖୋଜିବେ, ସେଇଠୁ ଲେଖିବେ, ସେଇଠୁ ଖୋଜିକି ଲେଖିବେ, କିଛି ଅସୁବିଧା ନାହିଁ। ତାପରେ 3 ନମ୍ବର ଦେଖନ୍ତୁ, ରଚନା 10 ମାର୍କ। ସିଲେକ୍ଟିଭ୍ ରଚନା, ସିଲେକ୍ଟିଭ୍ ରଚନାକୁ ନେଇ କିଛି ଆମର ଟିପ୍ସ ୟୁଟ୍ୟୁବ୍ରେ ଅପଲୋଡ଼ ହେଇକି ଅଛି। ସେ ସବୁ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନିଅନ୍ତୁ, ଭଲ ମାର୍କ ରହିବ, ହେଲା। କରେ ବେକାର ସମସ୍ୟା, ଖରେ ଓଡ଼ିଶାର କୁଟୀର ଶିଳ୍ପ, ଗରେ ମହାପୁରୁଷଙ୍କ ଜୀବନୀ ପାଠ। କେଉଁ କେଉଁ ବିଷୟରେ ଲେଖିବେ? ଇଏ ହେଉଛି 200 ଶବ୍ଦ, 200 ଶବ୍ଦ। ବେକାର ସମସ୍ୟା ଯଦି ପଡ଼େ କ'ଣ ଲେଖିବେ? ଉପକ୍ରମ, ବେକାର ସମସ୍ୟାର କାରଣ, ବେକାର ସମସ୍ୟାର କୁପରିଣତି, ବେକାର ସମସ୍ୟାର ସମାଧାନର ପନ୍ଥା, ଉପସଂହାର। ଏଇ ପଏଣ୍ଟ ଉପରେ ଆପଣମାନେ ଲେଖିବେ, ହେଲା। ଏଇଭଳିଆ ସବୁ ଲେଖିବେ, 5 6ଟି ପାରା କରିକି ସୁନ୍ଦର ସୁନ୍ଦର ଗୋଲ ଗୋଲ ଅକ୍ଷର କରି ଲେଖିବେ, ଭଲ ମାର୍କ ମିଳିବ। ଖରେ ଦେଖନ୍ତୁ, ଓଡ଼ିଶାରେ କୁଟୀର ଶିଳ୍ପ, ଫାଷ୍ଟ ଉପକ୍ରମ, ଲାଷ୍ଟ ଉପସଂହାର। ମଝିରେ କ'ଣ ଲେଖିବେ? କେଉଁ ବିଷୟରେ? କୁଟୀର ଶିଳ୍ପ କ'ଣ ହେଲା, ଏହାର ପ୍ରକାରଭେଦ, ଓଡ଼ିଶାରେ ଏହି ଶିଳ୍ପର ଅତୀତ ଓ ବର୍ତ୍ତମାନ, ଏଇ ଟପିକ୍ ଉପରେ ଆପଣମାନେ ଲେଖିବେ। ଗରେ ଦେଖନ୍ତୁ, ମହାପୁରୁଷଙ୍କ ଜୀବନୀ ପାଠ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ହେଲା। ଯେଉଁ ସିଲେକ୍ଟିଭ୍ ରଚନା କହିଥିଲି ସେଟା ଟିକେ ଦେଖି ନିଅନ୍ତୁ, ସେ ଭିଡ଼ିଓ ଦେଖି ନିଅନ୍ତୁ, ହେଲା। ପ୍ରଥମେ ଉପକ୍ରମ, ଶେଷରେ ଉପସଂହାର, ସାଧାରଣରୁ ଅସାଧାରଣ, ମଝିରେ କ'ଣ କ'ଣ ଲେଖିବେ? ସଂଘର୍ଷ ଜୀବନ, ସେମାନଙ୍କ ପନ୍ଥା। ଏଇ ଟପିକ୍ ଉପରେ ଆପଣମାନେ ଲେଖିବେ, ଭଲ ମାର୍କ ପାଇବେ, ହେଲା। 10ରୁ ଭଲ ମାର୍କ ପାଇବେ, ହେଲା। ଏଇଟା ଥିଲା ପିଲାମାନେ ଆମର ସେଟ୍ 4 ଭିଡ଼ିଓ, ସେଟ୍ 4। ଆ ପୂର୍ବରୁ ଆମର ସେଟ୍ 1, ସେଟ୍ 2, ସେଟ୍ 3 ଭିଡ଼ିଓ ସରିଯାଇଛି। ଆପଣମାନେ ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ, ହେଲା। ଆପରେ ପିଲାମାନେ ସେଟ୍ 5 ବହୁତ ଜଲ୍ଦି ଆସିଯିବ, କୁଆଡ଼େ ବି ଆପଣମାନେ ଯାଆନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। Thank you, God bless you.